ଆପଣ ଯଦିଓ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ବିରୋଧୀ ଦାବି କରୁଥିଲେ ସିବିଆଇ ତଦନ୍ତ। ଗତକାଲି ଡାକ ବିଭାଗ
ସିବିଆଇ କାହିଁକି? ତୁମେ ପୁରା ସ୍କଟଲାଣ୍ଡ ୟାର୍ଡ଼କୁ ଆଣିକି ତଦନ୍ତ କରୁନ, କିଛି ଆପତ୍ତି ନାହିଁ।
ସାର୍, ଟିକେ।
ନକଲି ରାକେଟ, ନକଲି ସାର୍ଟିଫିକେଟ୍ ରାକେଟ ହେଉଛି କାହିଁକି, ସେ ସମ୍ପର୍କରେ ଆମେ ଚିନ୍ତା କରିବା ଦରକାର। ନକଲି ସାର୍ଟିଫିକେଟ୍ ହେବା କାରଣରେ ବର୍ତ୍ତମାନ ବେକାର ଯୁବକମାନେ ଏତେ ପରିମାଣରେ ନିର୍ଯାତିତ ହେଉଛନ୍ତି, ଅସହାୟ ହୋଇପଡ଼ିଛନ୍ତି, ସେ କୌଣସି ପ୍ରକାର କଥା ଅବଲମ୍ବନ କରିବାକୁ ପଛଉନାହାନ୍ତି। ଏ ସମ୍ପର୍କରେ ଆମେ ସମସ୍ତେ ଅଭିଭାବକମାନେ, ନେତାମାନେ, ବ୍ୟବସ୍ଥାକୁ ସମ୍ଭାଳିଥିବା ବ୍ୟକ୍ତିମାନେ ସଚେତନ ହେବା ଦରକାର, ଚିନ୍ତା କରିବା ଦରକାର। ନକଲି ସାର୍ଟିଫିକେଟ୍ ପାଇଁ ଏଠି ଧରପଗଡ଼ ଚାଲିଛି। ଆଉ ଗୋଟିଏ ସ୍ତରରେ ଦେଖୁନ କେମିତି ଦେଶ ସାରା ପାଗଳ ହେଇଛନ୍ତି ନକଲି ଡିଗ୍ରୀ ଆମ ପ୍ରଧାନମନ୍ତ୍ରୀଙ୍କର ବୋଲି। ସେ ବିଷୟରେ ତ କାହିଁ ମିଡ଼ିଆବାଲା କେହି ଆଲୋଚନା କରୁନାହାନ୍ତି। ଯଦି ନକଲି ସାର୍ଟିଫିକେଟ୍ ଆମକୁ ବ୍ୟସ୍ତ କରୁଛି, ପ୍ରଧାନମନ୍ତ୍ରୀଙ୍କ ନକଲି ଡିଗ୍ରୀ ବିଷୟରେ ଆମର ମନ୍ତବ୍ୟ ଦେବା ଉଚିତ କି ନାହିଁ? ପ୍ରଧାନମନ୍ତ୍ରୀଙ୍କ ଡିଗ୍ରୀ ଦରକାର ନାହିଁ ପ୍ରଧାନମନ୍ତ୍ରୀ ହେବା ପାଇଁ, ଏ ବିଷୟରେ ଏତେ ଚର୍ଚ୍ଚା ହେଉଛି କାହିଁକି? ଡିଗ୍ରୀ କ'ଣ ଦରକାର କି ପ୍ରଧାନମନ୍ତ୍ରୀ ହେବା ପାଇଁ? ଏମ୍.ଏ. ଡିଗ୍ରୀ ନିହାତି ଦରକାର କି? କିନ୍ତୁ ଯଦି ଏମ୍.ଏ. ଡିଗ୍ରୀ ନାହିଁ, ତାକୁ ଗୋଟେ ଜାଲି ସାର୍ଟିଫିକେଟ୍ କରିବା ମଧ୍ୟ ଦରକାର ନାହିଁ। ମୁଁ ବୁଝିପାରୁନାହିଁ, ଆମର ଯେଉଁମାନେ ଦେଶକୁ ନେତୃତ୍ୱ ଦେଉଛନ୍ତି ସେମାନଙ୍କ ଭିତରେ ଏ ପ୍ରକାର ପାଗଳାମି କାହିଁକି ଢୁକୁଛି, ବା ତାଙ୍କୁ ଖୁସି କରିବା ପାଇଁ ଯେଉଁମାନେ ବଚସ୍କର ଅଛନ୍ତି, ପାଦଚଟା ଅଛନ୍ତି, ସେମାନେ କାହିଁକି ଏଭଳି ଭୁଲ ନିଷ୍ପତ୍ତି ନେଉଛନ୍ତି?
ଗତକାଲି ଆମ୍ ଆଦମୀ ପାର୍ଟି ବି କହିଛି କି ସମସ୍ତେ ନେତା, ବିଜେପିର ନେତା, ମନ୍ତ୍ରୀମାନେ ସବୁ ଡିଗ୍ରୀ ଦେଖାନ୍ତୁ।
ମୁଁ ସେ ବିଷୟରେ କିଛି କହିବାକୁ ଚାହେଁନି। ଆମେ ପ୍ରଧାନମନ୍ତ୍ରୀ ହେବା ପାଇଁ ନିରକ୍ଷର ହେଲେ ମଧ୍ୟ ଚଳିବ, ତାହା ଗୋଟିଏ ପ୍ରସଙ୍ଗ ନୁହେଁ। ଡିଗ୍ରୀ କୌଣସି ପଦବୀ ପାଇଁ, ରାଜନୈତିକ ପଦବୀ ପାଇଁ ଆବଶ୍ୟକ ନୁହେଁ। ଆଙ୍ଗୁଠା ଛାପ ମଧ୍ୟ ପ୍ରଧାନମନ୍ତ୍ରୀ ହେଇପାରିବ। ତେଣୁ ସେ ଡିଗ୍ରୀକୁ ନେଇ ବିବାଦ ହେବା ଉଚିତ ନୁହେଁ। କିନ୍ତୁ ପ୍ରଧାନମନ୍ତ୍ରୀ ଯେଉଁ ଡିଗ୍ରୀ ଦେଇଛନ୍ତି ତାହା ଯଦି ପ୍ରକୃତରେ ନକଲି ହେଇଥିବ, ତାହେଲେ ଆମେ ଏ ନକଲି ସାର୍ଟିଫିକେଟ୍ ବାଲାଙ୍କୁ ଧରିବା ପୂର୍ବରୁ ପ୍ରଧାନମନ୍ତ୍ରୀ ଆଗେ ସେମାନଙ୍କ ପାଇଁ ଜଗୁଆଳି ହୁଅନ୍ତୁ, ତାଙ୍କ ନେତୃତ୍ୱ ନିଅନ୍ତୁ।
ସାର୍, ବିଜେପି ଗୋଟେ ସାମ୍ବାଦିକ ସମ୍ମିଳନୀ କରି।